ଆମର ଦାବି, ଆମର ଦାବି। ଓଡ଼ିଶା ପୋଲିସ होश में आओ, होश में आओ, होश में आओ। ଓଡ଼ିଶା ପୋଲିସ होश में आओ, होश में आओ, होश में आओ। ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଓଡ଼ିଶା ପୋଲିସ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଦେଖନ୍ତୁ, ବିଜେପି ସରକାର ଗୋଟେ ଭ୍ରଷ୍ଟାଚାରୀ, ମିଛୁଆ ଗାଲୁଆଙ୍କ ସରକାର। ସେଣ୍ଟରରେ ଆପଣ ବିଗତ 9-10 ବର୍ଷ ଦେଖନ୍ତୁ। 10 ବର୍ଷ ପୂର୍ବରୁ ନରେନ୍ଦ୍ର ମୋଦି ଯେତେବେଳେ ସରକାର କରିଥିଲେ, ବହୁତ ବଡ଼ ବଡ଼ ଫେକୁ ମାରିକି, ବହୁତ ବଡ଼ ଡହରା କଥା କହିକି କହିଲେ, ଆମେ 2 କୋଟି ଚାକିରି ଦେବୁ, ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ, ଭାରତର ବିକାଶରେ କାମ କରିବୁ। 10 ବର୍ଷ ହେଲା କ'ଣ ବିକାଶ ହେଉଛି ସେଟା ସମୟ। ତାଙ୍କର ଚେଲା ହେଉଛନ୍ତି ଆମର ମୋହନ ମାଝୀ ମହୋଦୟ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ କଠପୁତଲି ସୂତାରେ ବନ୍ଧା ହେଇଛନ୍ତି, ସେ ତାଙ୍କ ଚେଲା। ଆଗ ଦେଖନ୍ତୁ, 4 ଦିନ ତଳେ ପୁରୀରେ ଯାଇକି ଝାଡ଼ୁ ମାରୁଛନ୍ତି, ଅଳିଆ ନାହିଁ। ମୋଦି ସେଠି ଝାଡ଼ୁ ମାରି ଫଟୋ ଛାଡ଼ୁଛନ୍ତି। ତ ତାଙ୍କ ରାଜପଥରେ ସେ ଚାଲି ପାରୁଛନ୍ତି, ମୁଖ୍ୟମନ୍ତ୍ରୀ ରାଜିଛନ୍ତି, ମୋଦି ମିଛ କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ବସିଗଲେ। ତାଙ୍କର କାମ ହେଲା ମିଛ କଥା କହିବା। ଓଡ଼ିଆ ଅସ୍ମିତାର ଲୋପ ପାଇବାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଓଡ଼ିଆମାନଙ୍କୁ ପିଟିବା, ଓଡ଼ିଆମାନଙ୍କୁ ମାରିବା। ଆଜି ବୈକୁଣ୍ଠ ବାବୁଙ୍କ ଉପରେ ହେଇଛି, କାଲି ଆଉ ଗୋଟେ କର୍ମଚାରୀ ଉପରେ ହେବ, କାଲି ସକାଳେ ପୋଲିସ ଅଫିସର ଉପରେ ହେବ, କାଲି ସକାଳେ ପିଅନ ଉପରେ ହେବ। ସେୟାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କେବେ ହେବାକୁ ଦେବନି। ଏହାର କଠୋର ବିରୋଧ କରିବ। ଯଦି ଯଥାଶୀଘ୍ର ରାଜ୍ୟପାଳଙ୍କ ପୁଅ ଆରେଷ୍ଟ ନ ହୁଅନ୍ତି, ତାହେଲେ ଓପନ୍ ତାଙ୍କୁ ଚ୍ୟାଲେଞ୍ଜ ଦିଆହେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ। ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, ଯେକୌଣସି ବିଜେପି ନେତା ଆମ ନଜରରେ ପଡ଼ିବେ, ତାଙ୍କୁ ଅଣ୍ଡା, ଗୋବର, ଟମାଟୋ ମାରିବୁ। ତାଙ୍କୁ କୌଣସି ରାଜରାସ୍ତାରେ ଚଳାଇ ଦେବୁନୁ। ଓଡ଼ିଆ ଅସ୍ମିତା କାହିଁକି ଆଜ୍ଞା? ଗୋଟେ ଓଡ଼ିଆ ପୁଅ ମୁହଁ ଫାଟିକି ମାଡ଼ ଖାଇକି ପଡ଼ିଛି ହସ୍ପିଟାଲରେ। ଆଜି ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ଆରେଷ୍ଟ ହେଇପାରିଲାନି। ରାଜ୍ୟପାଳ ପୁଅ ପାଇଁ କ'ଣ ଅଲଗା ଆଇନ, ଅଲଗା ଲୋକଙ୍କ ପାଇଁ ଅଲଗା ଆଇନ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ? ଯଥାଶୀଘ୍ର ଆରେଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଯେଉଁ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ଆରେଷ୍ଟ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ଆଉ ସେତେବେଳେ ଯେତେ ଆନ୍ଦୋଳନ ତାର ତୀବ୍ର ରୂପ ନେବ, ସେତେବେଳକୁ ମୁଖ୍ୟମନ୍ତ୍ରୀ ସମ୍ଭାଳି ପାରିବେନି, ରାଜ୍ୟପାଳ ସମ୍ଭାଳି ପାରିବେନି, ବିଜେପି ଦଳ ସମ୍ଭାଳି ପାରିବେନି। କିଛି ଦିନ ପୂର୍ବରୁ କଂଗ୍ରେସ ମାନେ ଆପଣ ଦେଖିଥିଲେ କେମିତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାର ଜବାବ ରଖିଥିଲୁ। କମିଶନର ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବେ ବୋଲି। ସେଥିପାଇଁ ଆମେ ଚୁପ୍ ହେଇ ବସିଛୁ। ଆମେ ଭୁଲି ନାହୁଁ, କଂଗ୍ରେସ ଦଳ କେବେ କାହାକୁ ଡରି ନାହିଁ କି ଡରିବନି। ଯେଉଁଠି ଅନ୍ୟାୟ ହେବ, ସେଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳର ସମସ୍ତ କର୍ମୀ ଠିଆ ହେବେ। ଆଉ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ଯଦି ରାଜ୍ୟପାଳଙ୍କ ପୁଅ ଗିରଫ ନ ହୁଅନ୍ତି, ତାହେଲେ ପ୍ରଶାସନକୁ ଆମେ କହୁଛୁ, ସମ୍ଭାଳି ପାରିବେନି। ମୋହନ ମାଝୀ ମହୋଦୟ ରାଜରାସ୍ତାରେ ଚାଲିପାରିବେନି, ରାଜ୍ୟପାଳ ରାସ୍ତାରେ ଚାଲିପାରିବେନି। କେବଳ ଅଣ୍ଡା ଟମାଟର ସହିତ ଯେଉଁଠି ଦେଖିବୁ ସେଠି ସ୍ୱାଗତ କରିବୁ। ସାରା ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ବହୁତ ତୀବ୍ର ରୂପ ନେବ।
8-9 ଦିନ ହେଲା ସେ ମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଜଣେ ଗଭର୍ଣ୍ଣରଙ୍କ ପୁଅ ପ୍ରତି। ଦେଖିଲା ବେଳକୁ କିନ୍ତୁ ଅଫିସର ଏପଟେ ଚେଞ୍ଜ ହେଉଛନ୍ତି, ପୋଲିସ ବାଲାଙ୍କ ଏମାନଙ୍କ ପାଖରେ ବି ବିକି ହେଇଯାଇଛନ୍ତି।
ଆଜ୍ଞା, ପୋଲିସ ବାଲା ଯେଉଁ ସରକାର ଆସୁଛି, ପୋଲିସ ବାଲା ସେଠି ମୁଣ୍ଡ ବିକି ଦେଉଛନ୍ତି, ପ୍ରଶାସନ ମୁଣ୍ଡ ବିକି ଦେଉଛନ୍ତି। ମୋହନ ମାଝୀ ତ ନିଜେ ବିକ୍ରି ହେଇଯାଇଛନ୍ତି, ଆଉ ପ୍ରଶାସନ କଥା ଆଜ୍ଞା କ'ଣ କହିବୁ ଆମେ? ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ ଅସ୍ମିତା କହିକି ଆସୁଛନ୍ତି, ଯିଏ ଓଡ଼ିଆ ଭାଷା ଠିକ୍ସେ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି, କୌଣସି ମାତ୍ରାରେ ତାଙ୍କର ଗୋଟେ ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହେବାର, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରେ ବସେଇକି ଗୋଟେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ସଂଗଠନକୁ, ଓଡ଼ିଶାର ଭାଇଚାରାକୁ ନଷ୍ଟ କରିବାକୁ ଲାଗିଛନ୍ତି। ସରକାର ଆସୁ ଆସୁ ଆଜ୍ଞା କଂଗ୍ରେସ ଭବନ ଆଗରେ ବିକ୍ଷୋଭ ହେଲା। ସରକାର ଆସୁ ଆସୁ ଆଜ୍ଞା ବାଲେଶ୍ୱରରେ ଦଙ୍ଗା ହେଲା। ସରକାର ଆସୁ ଆସୁ ଆଜ୍ଞା ଗୋଟେ କର୍ମଚାରୀକି ଜୀବନରୁ ମାରିଦେବାକୁ ଉଦ୍ୟମ କରାହେଲା। ଆଜ୍ଞା, ୟାର ଜବାବ କିଏ ଦେବ? ୟାର ଜବାବ ମୁଖ୍ୟମନ୍ତ୍ରୀ ଦେବେ, ୟାର ଜବାବ ରାଜ୍ୟପାଳ ଦେବେ। ତାଙ୍କ ପୁଅ ପାଇଁ କ'ଣ ଅଲଗା ଆଇନ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ? ଯଦି ରାଜ୍ୟପାଳ ଠିକ୍ ସରକାର ଅଛନ୍ତି, ଠିକ୍ ଜାଗାରେ ବସିଛନ୍ତି, ଠିକ୍ ପଦବୀରେ ବସିଛନ୍ତି, ତାହେଲେ ନ୍ୟାୟ କରନ୍ତୁ। ଯଥାଶୀଘ୍ର ତାଙ୍କ ପୁଅ କାଣି ସରେଣ୍ଡର କରିକି ଯାହା ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା ତାଙ୍କୁ ଦଣ୍ଡିତ ଦେଇ ମୁଖ୍ୟମନ୍ତ୍ରୀ ପ୍ରମାଣ କରନ୍ତୁ ଯେ ସେ ଓଡ଼ିଆ ଅସ୍ମିତା ସହିତ କାମ କରୁଛନ୍ତି ବୋଲି।
ଭାଇ, କ'ଣ କହିବେ? ଏଠି ଦେଖିବାକୁ ଗଲେ ମାନେ ଅଫିସର ଚେଞ୍ଜ ହେଉଛନ୍ତି, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଉନି। ଜଣେ ରାଜ୍ୟପାଳର ପୁଅ ଜଣେ ଅଫିସରଙ୍କୁ ପିଟି ଦେଇଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ରାଜ୍ୟରେ ପୂର୍ବରୁ ଚାଲିଥିଲା ବିଜେଡ଼ି ସରକାରର ରାଜନୀତି ଓ ସେ ଗୁଣ୍ଡାଗିରି ଚାଲିଥିଲେ ଓ ଏବେ ବିଜେପି ସରକାର ଆସିଛନ୍ତି, ସେ ବି ମଧ୍ୟ ଗୁଣ୍ଡାଗିରି ଚଲେଇବେ। ଯେପରି ଆମେ ପୂର୍ବରୁ କହି ରଖୁଥିଲୁ ଯେ ବିଜେଡ଼ିର ଗୁଣ୍ଡା ପୁଲିସ, ଏବେ ମଧ୍ୟ କହି ରଖୁଛୁ ବିଜେପି ସରକାର ଆସିଲା ଦିନଠୁ ଏବେ ବିଜେପିର ଗୁଣ୍ଡା ପୁଲିସ। ଏମାନଙ୍କ ଦେଖନ୍ତୁ, ଯେଉଁ ଗଭର୍ଣ୍ଣର, ଯେଉଁ ରାଜ୍ୟପାଳ ଆମର ଯିଏ ରଘୁରାମ ଦାସଙ୍କର ପୁଅ ଯେଉଁ କାମଟି କରିଛି ଆଉ ଯେଉଁ ଏଏସ୍ଓ ଅଫିସରଙ୍କ ଉପରକୁ ଯେଉଁ ରାତି ସାରା ମାରଣାନ୍ତକ ଆକ୍ରମଣ କରାଯାଇଛି ଓ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓ ତାଙ୍କ ସହ 6ଟି ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି ଓ ଏଥିସହ ରାଜ୍ୟପାଳ ତୁରନ୍ତ ନିଜ ଗାଦିରୁ ଇସ୍ତଫା ଦେବା ଆମର ଦାବି। ନହେଲେ ଆଗାମୀ ଦିନରେ ପରିସ୍ଥିତି ବହୁତ ଭୟଙ୍କର ହେବ। ରାଜରାସ୍ତାରେ ଗୋଟେ ଗାଡ଼ି ଯିବାକୁ ଦେବୁନୁ। ଆଜି ଯେପରି ଭାବେ ଆମେ ଧାରଣା ଦେଇଥିଲୁ, ଆଗକୁ ବିକ୍ଷୋଭ କରିବୁ, ରାଜ୍ୟପାଳଙ୍କ ଘର ଆଗକୁ ଯିବୁ, ତାଙ୍କୁ ରାସ୍ତାରୁ ବାହାର କରି ଯିବୁନୁ, ଅଣ୍ଡା ଟମାଟୋ ମାଡ଼ରେ ସ୍ୱାଗତ କରିବୁ।
ନାଇଁ, ଦେଖିବାକୁ ଗଲେ ଆମେ ଯେମିତି ଦେଖିବା ନର୍ମାଲ ଘରେ, ଘର ପାଖରେ ହଉ କି ବାହାରେ ଗୋଟେ ସାଧାରଣ ଝଗଡ଼ା ହେଲେ ପୋଲିସ ଆସିକି ଘରେ ପହଞ୍ଚିବ ସାଙ୍ଗେ ସାଙ୍ଗେ, ମାନେ କିଛି ସମୟ ବି ଲାଗିବନି। ଏମାନଙ୍କ ଉପରେ ଏତେ ଡେରି କ'ଣ?
ଏମାନଙ୍କଠୁ ବା ପୋଲିସ ମୋଟା ଅଙ୍କ ନେଉଛି, ଏମାନଙ୍କଠୁ ପଇସା ଖାଉଛି ଗଭର୍ଣ୍ଣମେଣ୍ଟଠୁ। ଏମାନେ ପୋଲିସ ହେଉଛନ୍ତି ଏବେ ଗୁଣ୍ଡା।
ଆଉ କେହି ନୁହଁ। ଯାହା କହିବେ ସେମାନେ, ପୋଲିସ ସେୟା କରିବ। ପୋଲିସ ଗୋଟେ ନିରୀହ ପିଲା ଯଦି କୌଣସି ଏକ କାଣ୍ଡ କରିବ, ମାନେ ବିନା କାରଣରେ ଫସୁଛି ବି ଗୋଟେ ନିରୀହ ପିଲା, କିନ୍ତୁ ଏ ରାଜ୍ୟପାଳଙ୍କ ପୁଅ, ଗଭର୍ଣ୍ଣର ପୁଅ, ତା ପାଇଁ କିଛି ଆଇନ ନାହିଁ। କ'ଣ ପାଇଁ ଏ ନୀତି ଚାଲିଛି? ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ତାକୁ ଗିରଫ କରିପାରିବାନି? ଆମେ କିନ୍ତୁ ଏଟାକୁ ପୁରା ନିନ୍ଦା କରୁଛୁ। ଏଥିସହ ଆମେ ଚାହୁଁଛୁ ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆପଣମାନେ ବି ଆଜିକା ଡେଟ୍ରେ ଅଛନ୍ତି ଆଉ ମୁଁ ବି ଅଛି, କହୁଛି, ରାଜରାସ୍ତାରେ ଗାଡ଼ି ଚଲେଇ ଦେବୁ ନାହିଁ। ଟୋଟାଲ ଅଣ୍ଡା ଟମାଟୋ ମାଡ଼ କରିବୁ, ଦରକାର ପଡ଼ିଲେ ଘର ଭିତରେ ପଶିବୁ। ତୁରନ୍ତ ଓଡ଼ିଶା ଛାଡ଼ି ରାଜ୍ୟପାଳ ଝାଡ଼ଖଣ୍ଡ ପଳେଇ ଯାଆନ୍ତୁ।
ଧନ୍ୟବାଦ। କ୍ଷମା ସେପଟ ନେଇଗଲେ।